ହଉ।
ଶ୍ରୀନାଥ ବୋଲି ମେଳା ନାମ କରନ୍ତି ହଇଲ ବାଟ।
ହଁ।
ତାରି ବୋଲେ କରୁଛୁ ନା?
ହଉ ଟିକେ ହଉ ହଉ।
ଦିଦିର ଆଜି ପୂଜା, ତେଣୁକରି ଦେଖନ୍ତୁ ସମସ୍ତେ ଦିନ ସାରା ଆରମ୍ଭ ହେଇଯାଇଛି।
ସିମି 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 ଡ୍ୟାନ୍ସ କର।
ସାନ ଭଉଣୀର କେମିତି ଡ୍ୟାନ୍ସ ଚାଲିଛି ଏଇଠି। ତା ଝିଅ ବାହାରିଗଲା ଡ୍ୟାନ୍ସ କରିବା ପାଇଁ, ମା ଝିଅ ଦୁଇ ଜଣଙ୍କର। ସେଇଠି ଓମ୍ ଠିଆ ହେଇଛି, ଆଶିଷ। ଆଜି ତାର ମେଳା ଅଛି, ପଞ୍ଚନ ମେଳା ପୂଜା। ଏଇ ଭାଇ ବି ପଳେଇଲେ ଡ୍ୟାନ୍ସ କରିବା ପାଇଁ।
ହଉ।
ଏ ଭଗବାନ, ଭାଇ ବି କେତେ ସୁନ୍ଦର ନାଚୁଛନ୍ତି ଏଇଠି, ବଢ଼ିଆ ସେ ନାଚୁଛନ୍ତି ଏଇଠି ଭାଇ ସିମି। ବାପରେ, ମା ଝିଅ ଭାଇ ଭଉଣୀ। ଏଇଠି ଓମ୍ର ଜେଜେମା ବସିଛନ୍ତି, ମମିତାର ଶାଶୁ।
କାଲି ଭାଙ୍ଗିଥିଲେ।
ସେଠି ବୋଉ ବସିଛନ୍ତି, ବଡ଼ ଭଉଣୀର ଶାଶୁ ବସିଛନ୍ତି ସେଠି ପିଣ୍ଡାରେ।
ଭାଉଜ ଟିକେ ହଉ।
ଏଇଠି ମାମା କ'ଣ କରୁଛି? ଚଉରାରେ ପାଣି ଦେଉଛି। ସିମି ଚଢ଼ିଗଲାଣି ଚଉରା ଉପରେ, ପାଣି ଦେବ ବୋଲି ତା ହାତ ପାଉନି। ସେଇଠି ସେ ମାମା ମୁଣ୍ଡିଆ ମାରୁଛି, ସେ ବି ମୁଣ୍ଡିଆ ମାରିବ ଏବେ, ଠାକୁରଙ୍କୁ ପାଣି ଦେବ। ଭାଇଙ୍କର ନାଚ ଚାଲିଛି ଏଇଠି। ସେ ଯାଇପାରେ ନମ କଲାଣି ମାମାକୁ ଦେଖିକି। ସେ ଯାହା କରିବ ସେ ସେୟା କରିବ।
ମିଠା ଖୋଇଦେବି କି?
ତାର ନାଚ ଚାଲିଛି ଆଉ ସରୁନି।
ମିଠା ଖୋଇଦେବି କି?
ଆଉ ଗଲା ଲୁଚିବା ପାଇଁ ସେଠି, ତାକୁ ଲାଜ ଲାଗିଲା, ସୁଟିଂ କଲେ ତାକୁ ଲାଜ ଲାଗିଲା, ପଳେଇଲା ଭିତରକୁ।
40।
ଚାଲିଲା ରୋଷେଇବାସ।
ଜାଣିକି କହୁଛି। 40 ମାନେ 40 ଜଣଙ୍କ ପାଇଁ।
50 ଜଣ ଧର।
ନାଇଁ, 50 ନାଇଁ, ମାନେ ମୁଁ 40 ଜଣ। ଆମର ମାନେ କମ କମ ପରିବାର, ଆମେ କମ ଲୋକଙ୍କୁ ଡାକିବୁ, ସେଇ ଅନୁସାରେ କରିବି। କେତେ ସେଇ 1000 ନା?
1000। ତାଠୁ କମ 800, ଆଉ ତାଠୁ ଆଉ କମ, ଆଉ କମ ହେଲେ ଯାଉନି।
ଆଉ ମାନେ ଦି ଜଣ ନେଇ, ମାନେ ଜଣେ ଆସିବ ଜଣେ ହେଲା।
ହଁ, ରେଜଲ୍ଟ ନେଇକି
ସେ ଧୁଆ ଧୁଇ ସବୁ କରିବେ।
ଧୁଆ ଧୁଇ କରିବ।
ହଁ, ସଫାସଫି କରିବେ। ଆମର ରେଜା।
ଆଚ୍ଛା, ମୁଣ୍ଡ ଠିକ କରି କହିଲୁ, ଆଉ କଣ ମୁଁ ତତେ ଦେଇ ନେଇ ଯାଇ ସିଆଡ଼େ ନଙ୍ଗଳା ହେଇକି ବସିବି।
ନାଇଁ, ଆଉ କିଛି ଦରକାର ନାହିଁ।
ଏଇଟା ଆଗ ଓହ୍ଲଉ, ପୁରୀଟା ଓହ୍ଲେଇ ସାରିଲା ପରେ ତାର ଡାଲମା।
ଏଟା ଡାଲମା ନା ଚଣା ଡାଲି ତରକାରୀ ହବ? ତରକାରୀ କେତେ ଆଗରୁ ସିଝେଇବାକୁ ପଡିବ?
ସେଇତ ଡାଲମା।
ସକାଳୁ ସିଝେଇ ଦବନି?
ପଖାଳ କାଇଁ?
ବତୁରେଇ ଦେଲେ ହବନି?
ଧରନ୍ତୁ ପାଣି ଦେ, ଚଣା ଡାଲି ଏଇଠି ପକେଇଦେ। ଦେଖିଲେ ଚଣା ଡାଲି ଦର ସିଝା ହେଲା, ତାପରେ ଇଏ ପରିବା ଆଳୁ କଖାରୁ
ନାଇଁ, ଏ ଯୋଉ ବତୁରେଇବା କଥା କହୁଛି ମୁଁ, ମାନେ ଖାଲି ସାଦା ରାତିରେ ବତୁରେଇ ଦେଲେ ହେଇଯିବ?
ବତୁରା ରାତିରେ ଭେଦେଇ ଦେବୁ। ହଁ,
ନାଇଁ, ମାନେ ରାତିରେ ଲୋକ ଖାଇବେ।
ଏ ଗାଈ ଗାଈ ଦିଅ, କାଢ଼ ନନା ଢାଙ୍କଣା।
ଆରେ, ଏ ତ ବଢ଼ିଆ ବଢ଼ିଆ ପିଜୁଳି ଭୋଗ ହବନି କି?
ଓಂ ତଦ୍ବିଷ୍ଣୁଂ ପରଂ ପଦಂ ସଦା ପଶ୍ୟନ୍ତି ସୂର୍ୟଦିବିବं ଚ ପୁରାତତಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନ आपदं हरिते नित्यं लक्ष्मीर्वसति सर्वदा प्राणपरितमुखे चक्षुषां सुसुकर्णाभ्यां विलासम्। ପବିତ୍ର ପବିତ୍ରବାಂ ସର୍ବାବସ୍ଥାଂ ଗତବିବାଂ ଯସ୍ମରେत् ପୁଣ୍ଡରୀକାକ୍ଷं ସବାସ୍ୟାଭ୍ୟନ୍ତର ଶ୍ରୁତିସନ୍ନାପିତି ମନ୍ତ୍ରସ୍ୟ ପ୍ରଜାପତି ଋଷି ସନ୍ନୁର୍ଦେବତା ମାର୍ଜନ ବିନିଯୋଗାଃ।
ସିମି ଆସିନି।
ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପୋ ହରୁ ହରି ସର୍ବକ୍ଲେଶ ହରୁ ହରି ସର୍ବ ଦୁଃଖ ହରୁ ହରି। ରକ୍ଷ୍ୟହନ ବଳଗହନ ପ୍ରଖ୍ୟାମି ବୈଷ୍ଣବାନ ରକ୍ଷହନ ବଳଗହନ। ପିଙ୍ଗଳ ନାମକ ସମ୍ବତ୍ସରେ ସୂର୍ଯ୍ୟସ୍ୟ ଦକ୍ଷିଣାୟନେ ଏତେ ହେମନ୍ତ ଋତୁవర్ୟାः ଏତେ ମହାକାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଶୁକ୍ଳାः ଅଷ୍ଟମ୍ୟାଂ ତିଥौ ଧନିଷ୍ଠ ନାମ ନକ୍ଷତ୍ରେ କୁମ୍ଭରା ଚନ୍ଦ୍ରମସି ବୃଶ୍ଚିକ ରାଶି ଭାସ୍କରେ ଚନ୍ଦ୍ରବାସରେ ଭୌମାଦି ଗ୍ରହ କରଣ ଯୋଗ ଲଗ୍ନ ଦଣ୍ଡ ଫଳ ମୁହ ଧ୍ରୁବଚରଣ ଦାସୋହಂ ମଞ୍ଜୁଲତା ତସ୍ୟାଃ ଜାତି କୁମାର ଏତେନ ସବିରାଣୀ ନାମ ତସ୍ୟାଃ ପୂର୍ବମାନସିକ ଆଖଣ୍ଡ ପଞ୍ଚାନନ ପଞ୍ଚପୂଜାଦି ସମାପ୍ତି ପ୍ରାପ୍ତ୍ୟର୍ଥಂ ଧନ ଧାନ୍ୟାଦି ମତଳମୈଶ୍ୱର୍ଯ୍ୟ ପୂଜା ପୂର୍ବକಂ ଶରୀର ମଧ୍ୟେ।
ଚାହା ଦେ ଦେ, ମୁଁ ପିଇବି। ଗୋଟେ ସାଙ୍ଗକୁ ଫୋନ କରିଥିଲି, ଫୋନ ଫୋନ ଉଠା। ରାଜା, ଟିକେ ରହ। ଫୋନ ଫଟୋ ଫଟୋ ରଖିଦେ।
ଏପଟକୁ ଏଇ କଣକୁ, ଏଇ କଣକୁ, ଏଇ କଣକୁ।
ଏଇଟା ଭାଉଜ ଆସନ୍ତୁ, ଉଠେଇବେ। ଏଇଠି ବଜାଅ ଦିଦି।
ନାଇଁ, ଏଇଠି ବସ, ଏଇଠି ବସ,
କରନି କରନ୍ତୁ।
ଆଣିଲା
କଣ ଦେଖିଲୁ? ଭିଡିଓ ହଉଛି ତ ଏଇଟା।
ସେ ନନାଙ୍କ ଥାଳିରେ ପକେଇ ସେଟା
ଭାଉଜ
ବୋଇଲେ
ମହାନ
ଶ୍ରୀନାଥ ବୋଲି ମେଳା ନାମ
ଏ ତ ମା ଯେ ଶୁରୁ କଲାନି, ସରିବନି ଆଜି।
କରନ୍ତି ସମସ୍ତ ଯେ।
ଏ କଣ ଶୀଘ୍ର ପଡ, ଶୀଘ୍ର ପଡ।
ଗୋଟେ ଝାଞ୍ଜ ନେଇ ହେଇଯିବ, ଆଉ ଗୋଟେ ଝାଞ୍ଜ ଅଛି, ଖାଲି ବାପା ବଜଉଛନ୍ତି।
ମୋ ଚାକିରି ଯିବ ସିଆଡେ। କେତେ ବାଜିଲା? 8ଟା ବାଜିଲା।
ନା ମ, ଭଗବାନଙ୍କ ଚାକିରି କାହାର ଯିବନି।
ଆଚ୍ଛା, ଯେ ମେଳା ଦେଖା, ଯେ ମେଳା ଦେଖା ଶୁଣା
ହେଇଗଲା।
ହଁ, ହେଇଗଲା।
ନାହିଁ, ସେ ମେଳା କରୁ କାହିଁ ପାଇଁ?
ହଁ,
ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତୋର ପୁରେ।
ବାଉଳି ଯାଅ ତୋର।
ତାହେଲେ ତମେ ବୋଲି ଦିଅ, ମୁଁ ଟିକେ ବସେଇ।
ମମି, ଆଉ କଣ ଅଛି ବ୍ରତ ତୁ ପିନ୍ଧିଲୁ?
ପଡ଼ିଶା ସାରିକି ସେ ଗଲା, ଅକ୍ଷୁଣ୍ଣ କୁଆକ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତତେ କି ଲାଜେ ନ କରଇ। ଶ୍ରୀନାଥ ବୋଲି ମେଳା ନାମ କରନ୍ତି ସତ ସେଦିନ। ଏବେ ହଇଲ ବାକୁଆ କରୁଛୁ ପଞ୍ଚାନନ ମେଳା।
ତନୁଷ୍ଠା ଫୋନ କରିଥିଲା,
ଯେ ମେଳା ଦେଖା ଶୁଣ ନାହିଁ ସେ ପାଇଲା, ପାଇଲା କୁବାକ ନାହିଁ କିଛି ଗୁଣ, ଦେଖି ମତେ ସେ ମେଳା ଗୃହରେ ପ୍ରବେଶ କରିଲା, ପେଟରେ
ଏଇଠି ଆଉ କଣ?
ଦିଦି ନେ, ଦିଦି, ଦିଦି ତୋର ନେଇଯା
ବିଧି ଖେଳିଲା, ପୂର୍ବ ମାର୍ଜନା ମାଗିଲା। ଆଗୁ ବାଗର ଧିମତ ଦେଲା ପୁଷ୍ପ ଦେଇ ବେଲପତି ଭକ୍ତି ଦେଲେ ନେଇ ବେଲକ ବୁଝିଲେ।
ଦିଦି।
ବାମରେ ସ୍ଥାପିଲା କଳସ, ବିଧିରେ ପୂଜିଲା ଗଣେଶ। ରମ୍ଭା ଶର୍କରା କ୍ଷୀର ଦହି ଗଞ୍ଜାଇ ବାଟି ମିଶାଇ କଣା କଲା ସମର୍ପିଲା। ବସୁନ୍ଧରା ବିଜେ ଦେଲା, ଘୃତର ବତୀ ଲଗାଇଲା, ନମ ଶିବ ଉଚ୍ଚ ଦେଲା। ଉଦ୍ଧାର ଖଣ୍ଡଳ ମଣି ମୁଖ୍ୟ କହିଲା, ପୁଣି ପୁଣି ସାଷ୍ଟଙ୍ଗେ ପ୍ରଣାମ ସେ କଲା, ମତେ ଭାବେ ମାରେ ଦେଲା। ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ଅପାର। ମେଳା ନିନ୍ଦା ଯୋହ କଲା, ଅଖଣ୍ଡ ଗୁଆ ଦେଲା। ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେ, ତାହାର ଏକ।
ଆରେ ନେ ଦିଦି।
ଲାଗିଲା
ନଡ଼ିଆ ଖାଇବ?
ପାଞ୍ଚଟି ଆଣିଲେ ଯେ ତୋଳି ସୁନ୍ଦର ରଜନୀ ପାଞ୍ଚ ବଗିଚାରେ ମେଳା ଯେ ସ୍ଥାପିଲା ଗୃହରେ ଲଗାଇ ପ୍ରିୟ ବନ୍ଧୁଗଣ ଶିବଙ୍କ ଚରଣ ମାର୍ଜନା କରାଇଲ ସ୍ଥାନ
ସବୁ ତମେ ଖାଇବ, ତମକୁ ସବୁ ଦିଆହବ। ତଳୁ ପଡିନି। ନଡ଼ିଆ ଗୁରା ପଇଲ ପଳେଇଲା ଗୋଟେ ନଡ଼ିଆ ତଳେ ପଡିନି।
ଏ ଧନ, ମତେ ବାନ୍ଧିବ।
ସ୍ଥାପିଲ।
ଏ ରାମ ରାମଟା ଜାଣିଛ କି?
ଗୀତ ଗାଇଲେ ସାଉଣ୍ଡ ବନ୍ଦ ହେଇଯିବ।
ରାମ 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 କହରେ ମନ ଜାଣିଛ ନା?
ପାଟି ଧର ବାବା, ତ ଧନ ଧର। ଏପଟେ ବସିକି ଦଉନ ଧରିକି।
ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ।
ଟିକେ ଟିକେ ଧରି ଦେଖିଦେଲୁ, ଫୋନଟା ଟିକେ ଧରିଦେଲୁ।
ଆଗରେ ହାତରେ।
ରାମ ରାମ ଥରେ କହରେ ମନ, ରାମ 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 ଥରେ କହରେ ମନ।
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ।
ସିମି କାଇଁ?
ସିମି ଭୋଜି ତାର ପେଟି।
ଆଚ୍ଛା ସିମି।
ହଁ।
ତୁ ମୂଳରୁ ଖାଉଛୁ? ହଉ ଠିକ ଅଛି।
ହଁ,
ଆଣୁଛି।
ଦେଖି ଲାଜ କରୁଛି।
ଏ ଜଣେ ରହୁନୁ କି ଜାଣିପାରୁନା?
ହଁ, ମୁଁ ଦେଇଥିଲି। ଦିଅ ଦିଟା ଖଣ୍ଡେ ପୁରୀ ଦିଦି ଖା, ସଫିସିଏଣ୍ଟ ଭାତ, ପୁରୀ ଆଉ ତରକାରୀ।
ଦିଟା ଅଧିକ ହବ।
ସେ ଅଙ୍କଲକୁ ଦିଅ। ହଁ।
ତୁ ବି ଭୋଜି ଖାଉଛୁ?
ସେ ଏକଲା ଖାଇବ କହିଲା ଏଇଠି।
ଏକଲା ଖାଇବୁ?
ବାପା ଡାକିଲେ ସେପଟେ।
ଏପଟେ?
ମୁଁ ଏକଲା ଏଇଠି ଖାଇବି।
ଭାଇ ଖାଇବ?
ହଁ, ଦେ।
ପଚାରିବନି, ଦେଇ ଚାଲିବ, ଯିଏ ମନା କରେ ତ ମନା କରିବ। ମନ ରହୁନି।
ସବୁଠୁ ବଡ ଲୋକଟା ଚଉରା ଉପରେ ଖାଉଛି।
ଦେ, ଆଉ ଦେ, ଆଉ ଦେ ଭାଇଙ୍କି।
ଏ ଆମର ସିମି।
ଆଶିଷ ଦେ ଭାଇକି ଦେ। ଆଉ
ମାମୁଁ ଯାଇଥିଲି।
ଦେଲି।
ଆଉ ଦେ।
ଲାଲାକୁ ଝୋଳ ଦେ, ଲାଲା ଖାଇବ।
ଆଉ ଦେ, ଆଉ ଦେ, ଆଉ ଦେ।
ଆଉ ଦେ, ଲାଲାକୁ ଦେ।
ଏପଟେ ଦେ, ଏପଟେ ଦେ।
ଲାଲା ମୁନା ଭାଇକି ଦେ।
ଏପଟେ ଦେ।
ସିମି, ପରୀକ୍ଷା ଦବୁ।
ଏପଟେ ଦେ। ତରକାରୀ।
ABCD ନାହିଁ, କାଲି 1 ରୁ 20 ପଚାରିବେ।
ଇଏ ହଉଛନ୍ତି ମିନୁ ଦେଇ ଆମର।
ତାରି ବୋଲେ କରୁଛୁ ନା?
ଆଉ ଇଏ ମିମି, ଏ ଓମ୍, ଆଉ ଇଏ ଆମର ଛୁଟକୁ ଆଶିଷ ଭାଇ ଆମର ଖାଉଛନ୍ତି। ଇଏ ଆମର ଛୋଟ ପୁଅ ଓମ୍।
ଆଉ କଲେ କଣ ହବ?
ଥାଳି ଦରକାର ମୁଣ୍ଡ ଧରିବୁ।
ସେଇଟା ଖାଇବୁ।
ମୁଁ ଟିକେ ପାଣି ଦବୁ।
ପାଣି ହଁ ଦଉଛି ବାପା।
ରହିବି ଚାରିପଟେ ଠିକ।
କାଲି ଆସିବୁ।